ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୃଦ୍ଧିର ଶିଖର ଦେଶରେ ନିଜସ୍ୱ ପରିଚୟକୁ ସ୍ଥାପନ କରିବା ପାଇଁ ଯେଉଁ ଆର୍ଯ୍ୟ ଜାତି ଏକଦା ଭାରତ ଭୂଇଁରେ ଦ୍ରାବିଡ଼ମାନଙ୍କୁ ବିତାଡ଼ିତ କରି ଉତ୍ତର ଭାରତରେ ଏକ ଅଭିରୁଚି ସମ୍ପନ୍ନ ବିସ୍ତୀର୍ଣ୍ଣ ଆର୍ଯ୍ୟ ସଭ୍ୟତାକୁ ପ୍ରତିଷ୍ଠା କରିପାରିଥିଲା ଏବଂ ନିଜର କୃତିତ୍ୱକୁ ଲିପିବଦ୍ଧ କରିବା ପାଇଁ ବୈଦିକ ସାହିତ୍ୟ ସୃଷ୍ଟି କରିପାରିଥିଲା, ସେହି ଆର୍ଯ୍ୟ ସଭ୍ୟତାର ଉତ୍ପତ୍ତି ଓ କ୍ରମ ବିକାଶରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ପୁରାଣ ଅନୁଯାୟୀ କେଉଁ ଋଷି ଦାକ୍ଷିଣାତ୍ୟରେ ପ୍ରଥମେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଉତ୍ତର, ଅଗସ୍ତି ଋଷି। ପ୍ରଶ୍ନ 2। ଦାକ୍ଷିଣାତ୍ୟରେ ଆର୍ଯ୍ୟମାନେ କେଉଁ କେଉଁ ରାଜ୍ୟ ପ୍ରତିଷ୍ଠା କରିଥିଲେ? ଉତ୍ତର, ଦଣ୍ଡକା, ଚେଦି ଓ ବିଦର୍ଭ। ପ୍ରଶ୍ନ 3। କେଉଁ କେଉଁ ଅଞ୍ଚଳକୁ ନେଇ ଆର୍ଯ୍ୟମାନେ ଦକ୍ଷିଣ ପଥ ଗଠନ କରିଥିଲେ? ଉତ୍ତର, ଦଣ୍ଡକା, ଚେଦି ଓ ବିଦର୍ଭକୁ ନେଇ। ପ୍ରଶ୍ନ 4। କେଉଁ ବେଦରେ ଆର୍ଯ୍ୟମାନଙ୍କର ବସତି ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା ଦେଖିବାକୁ ମିଳେ? ଉତ୍ତର, ଋଗ୍ବେଦରେ। ପ୍ରଶ୍ନ 5। ସିନ୍ଧୁ ନଦୀର ପାଞ୍ଚଟି ଉପନଦୀର ନାମ ଲେଖ। ଉତ୍ତର, ବିତସ୍ତା, ବିପାଶା, ଚନ୍ଦ୍ରଭାଗା, ଶତଦ୍ରୁ ଓ ଇରାବତୀ। ପ୍ରଶ୍ନ 6। ଶତଦ୍ରୁ ନଦୀର ଆଧୁନିକ ନାମ କ'ଣ? ଉତ୍ତର, ସତଲେଜ। ପ୍ରଶ୍ନ 7। ବିପାଶା ନଦୀର ଆଧୁନିକ ନାମ କ'ଣ? ଉତ୍ତର, ବିୟସ। ପ୍ରଶ୍ନ 8। ପରସ୍ନୀ ନଦୀର ଆଧୁନିକ ନାମ କ'ଣ? ଉତ୍ତର, ରାବି। ପ୍ରଶ୍ନ 9। ଆସିକ୍ନି ନଦୀର ଆଧୁନିକ ନାମ କ'ଣ? ଉତ୍ତର, ଚେନାବ। ପ୍ରଶ୍ନ 10। ବିତସ୍ତା ନଦୀର ଆଧୁନିକ ନାମ କ'ଣ? ଉତ୍ତର, ଝେଲମ। ପ୍ରଶ୍ନ 11। ଋଗ୍ବେଦରେ କେଉଁ ନଦୀମାନଙ୍କର ବର୍ଣ୍ଣନା ବିଶେଷ ଭାବେ ଦେଖିବାକୁ ମିଳେ? ଉତ୍ତର, ଗଙ୍ଗା ଓ ଯମୁନାର। ପ୍ରଶ୍ନ 12। ଋଗ୍ବେଦରେ ଯମୁନା ନଦୀର ବର୍ଣ୍ଣନା କେତେଥର ଦେଖିବାକୁ ମିଳେ? ଉତ୍ତର, ତିନିଥର। ପ୍ରଶ୍ନ 13। କେଉଁ ସମ୍ରାଟ ଭାରତରେ 10 ଜଣ ରାଜାଙ୍କୁ ପରାସ୍ତ କରି ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ଉତ୍ତର, ସୁଦାସ। ପ୍ରଶ୍ନ 14। ସୁଦାସ କେଉଁ ବଂଶର ମୁଖ୍ୟ ରାଜା ଥିଲେ? ଉତ୍ତର, ଭରତ ବଂଶର। ପ୍ରଶ୍ନ 15। ସୁଦାସଙ୍କର ଶାସନର ଆଦ୍ୟ ଭାଗରେ କିଏ ତାଙ୍କର ରାଜପୁରୋହିତ ଥିଲେ?
ଉତ୍ତର, ବିଶ୍ୱାମିତ୍ର। ପ୍ରଶ୍ନ 16। ସୁଦାସ ବିଶ୍ୱାମିତ୍ରଙ୍କୁ ବହିଷ୍କାର ପରେ କାହାକୁ ରାଜପୁରୋହିତ ପଦବୀରେ ନିଯୁକ୍ତ କରିଥିଲେ? ଉତ୍ତର, ବଶିଷ୍ଠଙ୍କୁ। ପ୍ରଶ୍ନ 17। କେଉଁ କାରଣ ଯୋଗୁଁ ବିଶ୍ୱାମିତ୍ର ଓ ବଶିଷ୍ଠଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା? ଉତ୍ତର, ଆଦର୍ଶଗତ କାରଣ ଯୋଗୁଁ। ପ୍ରଶ୍ନ 18। ବିଶ୍ୱାମିତ୍ର କେତେ ଜଣ ବନବାସୀ ରାଜାଙ୍କୁ ସମ୍ମିଳିତ କରି ଏକ ବାହିନୀ ଗଠନ କରିଥିଲେ? ଉତ୍ତର, 10 ଜଣ ବନବାସୀ ରାଜାଙ୍କୁ। ପ୍ରଶ୍ନ 19। ବିଶ୍ୱାମିତ୍ରଙ୍କର ସମ୍ମିଳିତ ବାହିନୀ କେଉଁ ବଂଶ ଉପରେ ଆକ୍ରମଣ କରିଥିଲେ? ଉତ୍ତର, ଭରତ ବଂଶ ଉପରେ। ପ୍ରଶ୍ନ 20। ବିଶ୍ୱାମିତ୍ରଙ୍କ ଅଧୀନରେ ଥିବା 10ଟି ବନବାସୀ ଗୋଷ୍ଠୀଙ୍କ ନାମ କ'ଣ? ଉତ୍ତର, ପୁରୁ, ଯଦୁ, ଦୁର୍ବାସା, ଅଜୁ, ଦ୍ରୁହ୍ୟୁ, ଆଲିନା, ପକ୍ଥା, ଭାଲନା, ଶିବ ଓ ବିଶାନିନ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।